ଓଡ଼ିଶାର ଯେକୌଣସି ବି କୋଣରୁ ଆସନ୍ତୁ, ମୁଁ ଆଜି ଆପଣଙ୍କୁ କହିବି ଆପଣ ଟ୍ରେନରେ ମା ଘଟଗାଁ ତାରିଣୀ ମନ୍ଦିର। ଦେଖନ୍ତୁ, ପୁରୀ ବଡ଼ବିଲି ଏକ୍ସପ୍ରେସ୍ ଟିକେ ଆଗକୁ ଯାଇସାରିଛି। ଦେଖନ୍ତୁ, ବସ୍ ଆମକୁ ଆଣିକି ଛାଡ଼ି ସାରିଛି ମନ୍ଦିର। କେତେ ଥର ମୁଁ ଆସିଛି ଏଠିକି, ଆପଣଙ୍କୁ ଏଇ ଷ୍ଟେସନ ମୁଁ ଦେଖେଇଛି। ମୋତେ ବହୁତ ସୁନ୍ଦର ଲାଗେ। ପାଣି ଅଛି ମହାନଦୀରେ, ଦେଖନ୍ତୁ। ଏ ହେଲା କେଉଁଝରର ସୁନ୍ଦରତା, ଦେଖୁଛନ୍ତି ତ? ଟ୍ରେନ୍ ରହିଲା, ଟ୍ରେନ୍ ପିଛାରେ ପାହାଡ଼ ରହିଲା। ଆଉ ଇଏ ଦେଖନ୍ତୁ, ମୁଁ କାହିଁକି କହୁଛି ମା ଘଟଗାଁ ତାରିଣୀ ମନ୍ଦିର ଆସିବା ପାଇଁ ପୁରୀ ବଡ଼ବିଲ ଏକ୍ସପ୍ରେସ୍ ବେଷ୍ଟ ଟ୍ରେନ୍ ହେବ। ଦେଖନ୍ତୁ, ଖାଇବା ଆସିକି ପହଞ୍ଚି ସାରିଛି। ଉଷୁନା ଅରୁଆ ଦୁଇଟା ପ୍ରକାର ଭାତ ଅଛି, ଆପଣମାନେ ଯାହା ବି ନେଇପାରିବେ। ଦେଖନ୍ତୁ, ଭାତ ସହିତ ଆମ ପୁରୀ ବଡ଼ବିଲ ଏକ୍ସପ୍ରେସର ସ୍ପିଡ଼ ଚେକ୍ କରନ୍ତୁ। ମାନେ 400-500 ଟଙ୍କାରେ ଆପଣ ଟ୍ରେନରେ ଆସିକି। 18416 ପୁରୀ ବଡ଼ବିଲ ଏକ୍ସପ୍ରେସ୍, ଆଗରେ ପୁରୀ ପାରାଦୀପ ଏକ୍ସପ୍ରେସ୍। ମୁଁ ବସ୍ରେ ତ ବସିସାରିଛି। ହରିଚନ୍ଦନପୁର ରେଲୱେ ଷ୍ଟେସନରୁ ମା ଘଟଗାଁ ତାରିଣୀ ମନ୍ଦିରର ଦୂରତା ହେଉଛି 16। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ଟ୍ରେନ୍ ଜର୍ଣ୍ଣି ହେବ ମା ଘଟଗାଁ ତାରିଣୀ ମନ୍ଦିରକୁ। ଆପଣମାନଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣି ଦେଖିବାକୁ ମିଳିବ, ଆପଣମାନେ ଟ୍ରେନ୍ରେ କେମିତି ମା ଘଟଗାଁ ତାରିଣୀ ମନ୍ଦିର ଯିବେ, କେଉଁ ଷ୍ଟେସନରେ ଓହ୍ଲେଇବେ, ଷ୍ଟେସନରୁ କେତେ ବାଟ ମନ୍ଦିର, ଆଉ ଷ୍ଟେସନରୁ ଯିବା ପାଇଁ ମନ୍ଦିରକୁ କିଛି ସୁବିଧା ଅଛି କି ନାହିଁ, ପୁରା ଡିଟେଲ୍ ସହିତ ଏ ଭିଡ଼ିଓକୁ ବନେଇବି। ଆପଣଙ୍କୁ ପୁରା ଡିଟେଲ୍ ସହିତ ଏ ଭିଡ଼ିଓଟାକୁ ଦେବାକୁ ଚେଷ୍ଟା କରିବି। ମା ଘଟଗାଁ ତାରିଣୀ ମନ୍ଦିରକୁ ଆପଣ କେମିତି ଯିବେ ଟ୍ରେନ୍ରେ। ଆଜି ଟ୍ରେନ୍ ଜର୍ଣ୍ଣି ହେବ 18416 ପୁରୀ ବଡ଼ବିଲ ଏକ୍ସପ୍ରେସରେ। ମୁଁ ଅଛି ଆଜି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଜି ଭୁବନେଶ୍ୱରରୁ ହିଁ ଟ୍ରେନ୍ ଜର୍ଣ୍ଣି ହେଉଛି ମା ଘଟଗାଁ ତାରିଣୀ ମନ୍ଦିରକୁ। ଆପଣମାନେ ଓଡ଼ିଶାର ଯେକୌଣସି ବି କୋଣରୁ ଆସନ୍ତୁ, ମୁଁ ଆଜି ଆପଣଙ୍କୁ କହିବି ଆପଣ ଟ୍ରେନରେ ମା ଘଟଗାଁ ତାରିଣୀ ମନ୍ଦିର କେମିତି ଯିବେ। ଆପଣ ବ୍ରହ୍ମପୁର ସାଇଡ଼ରୁ ଆସିପାରନ୍ତି, କିମ୍ବା ଆପଣ ସମ୍ବଲପୁର ସାଇଡ଼ରୁ ଆସିପାରନ୍ତି, କିମ୍ବା ଆପଣ ବାଲେଶ୍ୱର ସାଇଡ଼ରୁ ଆସିପାରନ୍ତି। ଆପଣ ଯେକୌଣସି ବି କୋଣରୁ ଆସନ୍ତୁ, ଓଡ଼ିଶାର ହଉ, ଯେଉଁଠୁ ବି ହଉ, ଆପଣଙ୍କୁ କହିବି ଟ୍ରେନରେ ଆପଣ କେମିତି ମା ଘଟଗାଁ ତାରିଣୀ ମନ୍ଦିର ଯିବେ। ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ପୁରୀ ବଡ଼ବିଲ ଏକ୍ସପ୍ରେସରେ। ପୁରୀ ବଡ଼ବିଲ ଏକ୍ସପ୍ରେସ୍ ଟିକେ ଖାସ୍। କାହିଁକି ଖାସ୍ ମୁଁ ଆପଣଙ୍କୁ କହୁଛି। ପୁରୀ ବଡ଼ବିଲ ଏକ୍ସପ୍ରେସ୍, ପୁରୀ ପାରାଦୀପ ଇଣ୍ଟରସିଟି ଦୁଇଟା ଯାଙ୍ଗେ ସାଙ୍ଗରେ କଟକ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଯାଏ ଟ୍ରେନ୍, ମାନେ ଲିଙ୍କ ଏକ୍ସପ୍ରେସ୍ ହେଇକି କଟକ ପର୍ଯ୍ୟନ୍ତ ଚାଲେ। ପୁରୀ ବଡ଼ବିଲ ଏକ୍ସପ୍ରେସ୍ ଆଗରେ ରହିବ, ପୁରୀ ପାରାଦୀପ ଇଣ୍ଟରସିଟି ପଛରେ ରହିବ। ସେଠି ଡିକପଲିଂ ହେବ କଟକରେ। ମୁଁ ଆପଣଙ୍କୁ ଭିଡ଼ିଓରେ ମଧ୍ୟ ଦେଖେଇବି, ଆପଣମାନେ ଦେଖିବେ। ପୁରୀ ବଡ଼ବିଲ ଏକ୍ସପ୍ରେସ୍ ପୁରୀ ରେଲୱେ ଷ୍ଟେସନରୁ ଛାଡ଼ିବାର ଟାଇମ୍ ଥିଲା 6ଟା 15ରେ, ଆଉ ଭୁବନେଶ୍ୱରରେ ଆସିବାର ଟାଇମ୍ ହେଲା 7ଟା 35ରେ। 1 ନମ୍ବର ପ୍ଲାଟଫର୍ମରେ ଆସିବ ଭୁବନେଶ୍ୱରର, ଯାହା ବି ଦେଖାଉଛି ଆପ୍ରେ। ଦେଖିବା କେତେବେଳେ ଆସୁଛି ଭୁବନେଶ୍ୱରରେ। ଚାଲନ୍ତୁ ଯିବା 1 ନମ୍ବର ପ୍ଲାଟଫର୍ମକୁ। ଇଏ ଦେଖନ୍ତୁ, ଭୁବନେଶ୍ୱରର 3 ନମ୍ବର ପ୍ଲାଟଫର୍ମରେ ଆସିସାରିଛି ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍। ଆନାଉନ୍ସମେଣ୍ଟ ସରିଛି, ପୁରୀ ବଡ଼ବିଲ ଏକ୍ସପ୍ରେସ୍ ଆସିବ ଭୁବନେଶ୍ୱରର 3 ନମ୍ବର ପ୍ଲାଟଫର୍ମରେ। ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଆମର ଚାଲିଥିଲା ଓଡ଼ିଶା ମନସୁନ୍ ସିରିଜ୍। କେନ୍ଦୁଝରରେ ପ୍ରବଳ ବର୍ଷା ହେଇଥିଲା ଦିନେ 2 ଦିନ ହେବ, କିନ୍ତୁ ଆଜି ପୁରା ଖରା ଅଛି। ମୋତେ ଲାଗୁନି କାହିଁ ଆଜି ବର୍ଷା ମିଳିବ ବୋଲି, ପୁରା ଖରା ଅଛି। ଆପଣଙ୍କୁ ଯେଉଁ ଏଇ ରୁଟ୍ ଦେଖେଇବି, ବହୁତ ସୁନ୍ଦର ରୁଟ୍ ଦେଖିବେ ଆପଣ, ଯେଉଁ ରହିଛି ଯଖପୁରାରୁ ଟୋଟାଲ କେନ୍ଦୁଝର ପର୍ଯ୍ୟନ୍ତ, ବହୁତ ସୁନ୍ଦର ରୁଟ୍। ଇଏ ଦେଖନ୍ତୁ, ଆସିକି ପହଞ୍ଚି ସାରିଛି 18416 ପୁରୀ ବଡ଼ବିଲ ଏକ୍ସପ୍ରେସ୍। ଆଗରେ ପୁରୀ ପାରାଦୀପ ଏକ୍ସପ୍ରେସ୍ ପଛରେ। ପୁରୀ ବଡ଼ବିଲ ଏକ୍ସପ୍ରେସ୍।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 18414 ପୁରୀ ପାରାଦୀପ ଏକ୍ସପ୍ରେସ୍ 3 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି।
ଦେଖନ୍ତୁ, ପୁରୀ ବଡ଼ବିଲ ଏକ୍ସପ୍ରେସରେ ସାଇଡ୍ ପେଣ୍ଟ୍ରି ଅଛି। ଦେଖନ୍ତୁ, ଖାଇବା ଆଉ ଇଏ ଚଢ଼ା ହେଉଛି, ଖାଇବା ଜିନିଷ ସବୁ। ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ପୁରୀ ବଡ଼ବିଲ ଏକ୍ସପ୍ରେସର ସେକେଣ୍ଡ ସିଟିଂ କୋଚ୍ ଭିତରେ। ଦେଖନ୍ତୁ, ଆମର ଯେଉଁ କୋଚ୍ ରହିଛି D2। ଯିବା ଟ୍ରେନ୍ ଭିତରକୁ। 2ର 47 ନମ୍ବର ମିଡିଲଟା ହେଲା ମୋର। ଦେଖିନିଅ, କୋଚ୍ ଭିତରେ ଏମିତି କିଛି ପୁରା ଭିଡ଼ ଅଛି। ଆପଣଙ୍କୁ ଭିତର ଇଣ୍ଟେରିୟର କ'ଣ ଦେଖେଇବି, ପୁରା ଭିଡ଼ ଅଛି। ଇଏ ଦେଖନ୍ତୁ, ପୁରୀ ବଡ଼ବିଲ ଏକ୍ସପ୍ରେସର ଭୁବନେଶ୍ୱରରୁ ଡିପାଚର। ଭୁବନେଶ୍ୱର 3 ନମ୍ବର ପ୍ଲାଟଫର୍ମରୁ ଆମ ପୁରୀ ବଡ଼ବିଲ ଏକ୍ସପ୍ରେସ ଡିପାଚର କରୁଛି। Bye bye Bhubaneswar. ଦେଖନ୍ତୁ, ଭୁବନେଶ୍ୱରରୁ ଡିପାଚର। ମୁଁ ଆପଣଙ୍କୁ ଏବେ କହିଦେଉଛି ପୁରୀ ବଡ଼ବିଲ ଏକ୍ସପ୍ରେସର ଟାଇମିଂ ବିଷୟରେ। ପୁରୀରୁ ଛାଡ଼ିବ 6ଟା 15ରେ, ଭୁବନେଶ୍ୱରରେ ଆଣିକି ପହଞ୍ଚେଇବ 7ଟା 35ରେ। ଆଉ ଭୁବନେଶ୍ୱରରୁ ଛାଡ଼ିବ 7ଟା 40ରେ, ଆମକୁ ନେଇକି ହରିଚନ୍ଦନପୁର ରେଲୱେ ଷ୍ଟେସନରେ ନେଇକି ପହଞ୍ଚେଇଦେବ 10ଟା 16ରେ। ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ହରିଚନ୍ଦନପୁର ପର୍ଯ୍ୟନ୍ତ। ଭିଡ଼ିଓଟାକୁ ଦେଖନ୍ତୁ ପୁରା, ଆପଣଙ୍କୁ ପୁରା ଡିଟେଲ୍ ସହିତ କହିବି ଆପଣମାନେ କେମିତି ଟ୍ରେନ୍ରେ ଯିବେ ମା ଘଟଗାଁ ତାରିଣୀ ମନ୍ଦିର। 12 839, ହାୱଡ଼ା ଚେନ୍ନାଇ ମେଲ୍। ପୁରୀ ଏକ୍ସପ୍ରେସ। କାଠଯୋଡ଼ି, କାଠଯୋଡ଼ି। 22502। 22502 New Tinsukia SMVT। Cuttack junction. ଭୁବନେଶ୍ୱରରୁ 27 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ବଡ଼ବିଲ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ଆମ ଟ୍ରେନ୍ ଜର୍ଣ୍ଣିର ପ୍ରଥମ ହଲ୍ଟ କଟକ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8ଟା 10ରେ। ଏଠି ଆମ ଟ୍ରେନ୍ ଆସିଛି 8ଟା 17ରେ, 7 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି କଟକରେ। କଟକ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି CTC। ଏଠି ଟୋଟାଲ୍ ପାଞ୍ଚଟା ପ୍ଲାଟଫର୍ମ ଅଛି, 186ଟା ଟ୍ରେନ୍ ଆସିକି ରୁହେ। ଏଠୁ ଆଠଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ ଅପରେଟ୍ କରେ କଟକ ରେଲୱେ ଷ୍ଟେସନକୁ। କଟକ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଇଏ ହେଲା ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍। ଆମେ ଯିବା ଯଖପୁରା ଲାଇନ୍ରେ। ଏଠୁ ଗୋଟେ ଲାଇନ୍ ଯାଇଛି ପାରାଦୀପ କି ପୁରୀ ପାରାଦୀପ ଇଣ୍ଟରସିଟି ଏଇଠି ଅଲଗା ହେବ। ଚାଲନ୍ତୁ ଯିବା ପିଛାକୁ, ଦେଖିବା ତାର ଡିଲିଂ। ଦେଖନ୍ତୁ, ପୁରୀ ବଡ଼ବିଲ ଏକ୍ସପ୍ରେସ୍ ଟିକେ ଆଗକୁ ଯାଇସାରିଛି। ଦେଖନ୍ତୁ।
ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ଥିଲା, କିନ୍ତୁ ଅଧିକ ଟାଇମ୍ ରହିବ, କାହିଁକିନା ଡିକପଲିଂ କରାହେବ, ଟିକେ ତ ଟାଇମ୍ ଲାଗିବ ଅଧିକ। ଦେଖନ୍ତୁ, 12 ମିନିଟ୍ ଡିଲେରେ ଆମ ପୁରୀ ବଡ଼ବିଲ ଏକ୍ସପ୍ରେସ୍ ଡିପାଚର କରିଛି କଟକର 4 ନମ୍ବର ପ୍ଲାଟଫର୍ମରୁ। ଇଏ ଦେଖନ୍ତୁ, ଓଡ଼ିଶାର ସବୁଠୁ ବଡ଼ ନଦୀ ମହାନଦୀ। ଭାଇ, କି ପାଣି ଅଛି ମହାନଦୀରେ ଦେଖନ୍ତୁ, ଭୟଙ୍କର ପାଣି ମହାନଦୀ। 12,879, ମୁମ୍ବାଇ LTD Bhubaneswar superfast. ଧାନମଣ୍ଡଳରେ ଆମ ଟ୍ରେନ୍ ଆସିକି ରହିସାରିଛି। ଧାନମଣ୍ଡଳରେ ଆମ ଟ୍ରେନ୍ର ହଲ୍ଟ ନଥିଲା, କିନ୍ତୁ ଆସିକି ରହିସାରିଛି। ଦେଖନ୍ତୁ, ଆମ ପୁରୀ ବଡ଼ବିଲ ଏକ୍ସପ୍ରେସର ସ୍ପିଡ୍ ଚେକ୍ କରନ୍ତୁ। ତାର ମ୍ୟାକ୍ସିମମ୍ ସ୍ପିଡ଼ରେ ଦୌଡ଼ୁଛି, ଫ୍ଲାଟ୍ 110। ସେପଟରେ ସେପଟରେ ଯଖପୁରା। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ଯଖପୁରାରେ। ଏପଟରେ ଲାଗିବ। 91 କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱରରୁ ଆମେ ଆସିକି ପହଞ୍ଚି ସାରିଛନ୍ତି ଆମ ଟ୍ରେନ୍ ଜର୍ଣ୍ଣିର ଦ୍ୱିତୀୟ ନମ୍ବର ହଲ୍ଟ ଯଖପୁରା ରେଲୱେ ଷ୍ଟେସନରେ। ଏଇଠି ଆମ ଟ୍ରେନ୍ର ରୁଟ୍ ଅଲଗା ହେବ। ଦେଖନ୍ତୁ, ଏଇଟା ହେଲା ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍। ଏଇଠୁ ଗୋଟେ ଲାଇନ୍ ଅଲଗା ହେଇଛି, ଯେଉଁଟାକି ଯାଇଛି କେନ୍ଦୁଝର ହେଇକି ବଡ଼ବିଲକି। ସେଥିପାଇଁ ଯଖପୁରା ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ୍। ଯଖପୁରା ଷ୍ଟେସନ୍ ବିଷୟରେ ଯଦି କହିବି, ଷ୍ଟେସନ୍ କୋଡ଼୍ ହେଉଛି JKPR। Total ଏଠି ତିନିଟା ପ୍ଲାଟଫର୍ମ ଅଛି ଆଉ 24ଟା ଟ୍ରେନ୍ ଆସିକି ଏଠି ରୁହେ। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ୍ ଅପରେଟ୍ କରେ। ଏଠି ଆମ ବଡ଼ବିଲ, ସରି, ଏଠି ଆମ ପୁରୀ ବଡ଼ବିଲ ଏକ୍ସପ୍ରେସ୍ର 2 ମିନିଟ୍ ମାତ୍ର ହଲ୍ଟ ଅଛି। ଦେଖିବା ଡିପାଚର, 2 ମିନିଟ୍ ମାତ୍ର ହଲ୍ଟ। ଦେଖନ୍ତୁ, ଯଖପୁରାରୁ ଡିପାଚର। ଦେଖନ୍ତୁ, ଯଖପୁରାରୁ ଡିପାଚର ପୁରୀ ବଡ଼ବିଲ ଏକ୍ସପ୍ରେସ୍ର। ଆପଣମାନଙ୍କୁ ମୁଁ କହିଦେବାକୁ ଚାହିଁବି, ଆପଣ ଯଦି ଆସୁଛନ୍ତି ବାଲେଶ୍ୱର ସାଇଡ଼୍ରେ, ତାହେଲେ ଆପଣ ଯଖପୁରା।
ଆସିପାରିବେ, ଏଠୁ ଏଇ ଟ୍ରେନ୍କୁ ଧରିପାରିବେ। ଯଖପୁରା ଆସିବାକୁ ଆପଣ ବାଲେଶ୍ୱର ଭୁବନେଶ୍ୱର MEMUରେ ଆସିପାରିବେ, ନହେଲେ ଜଳେଶ୍ୱର ପୁରୀ MEMUରେ ଆସିପାରିବେ ଯଖପୁରାକୁ। ଦେଖିବେ ସେ ଟ୍ରେନ୍ ଯଦି କ୍ୟାନସଲ୍ ଥିବ କିମ୍ବା ଲେଟ୍ ଚାଲୁଥିବ, ସେଥିରେ ଆସିବେ ନାହିଁ, ନହେଲେ ଡାଇରେକ୍ଟ କଟକକୁ ପଳେଇ ଆସିବେ। କଟକରୁ ଟ୍ରେନ୍ ଧରିକି ଏଇ ଟ୍ରେନ୍ ହଉ କିମ୍ବା ଯେଉଁ ଟାଟାନଗର ଏଇ ଟ୍ରେନ୍ ହଉ କିମ୍ବା ଯେଉଁ ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଚାଲୁଛି ସେ ଟ୍ରେନ୍ ହଉ, ଆଉ ମଧ୍ୟ ଟ୍ରେନ୍ ଚାଲୁଛି ଯେଉଁଟାକି ପୁରୀ ଆନନ୍ଦ ବିହାର ୱିକଲି ଏକ୍ସପ୍ରେସ୍, ସେ ଟ୍ରେନ୍ ମଧ୍ୟ ହରିଚନ୍ଦନପୁରକୁ ଯାଉଛି। ଆଉ ଗୋଟେ ଟ୍ରେନ୍ ତ ଚାଲୁଛି ବିଶାଖାପାଟନମ ଟାଟାନଗର ଏକ୍ସପ୍ରେସ୍, ସିଏ ବହୁତ ଲେଟ୍ ହୁଏ, ସେ ଟ୍ରେନ୍ରେ କେବେ ଆସିବନି, ଆପଣଙ୍କର ଟାଇମିଂ ଠିକ୍ ହେଉନି। ରହିଲା ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍। ଇଏ ଦେଖନ୍ତୁ, ଆମ ଟ୍ରେନ୍ ବଢ଼ି ସାରିଛି କେନ୍ଦୁଝର ହେଇକି ବଡ଼ବିଲ ଲାଇନ୍। ଟ୍ରେନ୍ ଦେଖନ୍ତୁ, ଟ୍ରେନ୍ କର୍ କେତେ ସୁନ୍ଦର ଦେଖାଯାଉଛି। ସୁକିନ୍ଦା ରୋଡ଼। ଦେଖନ୍ତୁ, ପ୍ଲାଟଫର୍ମ ବହୁତ ତଳେ ଅଛି ସୁକିନ୍ଦା ରୋଡ଼ର। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି SKND। Total ଗୋଟେ ପ୍ଲାଟଫର୍ମ ଅଛି ଏଠି, 8ଟା ଟ୍ରେନ୍ ରୁହେ। ଦେଖନ୍ତୁ, ସୁକିନ୍ଦାରେ ଗୋଟେ ମିନିଟ୍ ରହିଲା। ଗୋଟେ ମିନିଟ୍ ରହିଲା ପରେ ଆମ ପୁରୀ ବଡ଼ବିଲ ଏକ୍ସପ୍ରେସ୍ ଛାଡ଼ି ସାରିଛି ସୁକିନ୍ଦା ରୋଡ଼ରୁ। ବାଘୁଆପାଳ। 108 କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱରରୁ ପୁରୀ ବଡ଼ବିଲ ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି ବାଘୁଆପାଳ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 9ଟା 19ରେ। ଏଠି ଆମ ଟ୍ରେନ୍ ଆସିଛି 9ଟା 52ରେ, 33 ମିନିଟ୍ ଡିଲେରେ ଆଣିକି ପହଞ୍ଚେଇ ଦେଇଛି ବାଘୁଆପାଳ ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BGPL। Total 2ଟା ପ୍ଲାଟଫର୍ମ ଅଛି, 6ଟା ଟ୍ରେନ୍ ଆସିକି ରୁହେ ବାଘୁଆପାଳ ରେଲୱେ ଷ୍ଟେସନରେ। ଏଠି ଆମ ପୁରୀ ବଡ଼ବିଲ ଏକ୍ସପ୍ରେସ୍ର ଗୋଟେ ମିନିଟ୍ ହଲ୍ଟ ଅଛି। ମୁଁ ଆପଣଙ୍କୁ ଏବେ ଦେଖେଇବି କେଉଁଝରର ସୁନ୍ଦର ସୁନ୍ଦର ଦୃଶ୍ୟ, କେଉଁଝରର ସୁନ୍ଦରତା ଦେଖେଇବି ଏବେ। ଦେଖନ୍ତୁ ବାଘୁଆପାଳରୁ ଡିପାର୍ଚର।
ଆମ ଟ୍ରେନ୍ ପହଞ୍ଚି ସାରିছে ଟମକାରେ। ଆଜି ରବିବାର ଅଛି, ସେଥିପାଇଁ ପୁରୀ ବଡ଼ବିଲ ଏକ୍ସପ୍ରେସରେ ଟିକେ ଅଧିକ ଭିଡ଼ ଅଛି। ଦେଖନ୍ତୁ, ଆମ ଟ୍ରେନ୍ ଟମକାରୁ ଛାଡ଼ି ସାରିଛି। ଇଏ ଦେଖନ୍ତୁ କେଉଁଝରର ସୁନ୍ଦରତା, ଦେଖୁଛନ୍ତି ତ? ଟାଙ୍ଗିରିଆପାଳ। ଇଏ ଦେଖନ୍ତୁ ଟାଙ୍ଗିରିଆପାଳ ରେଲୱେ ଷ୍ଟେସନ, କେତେ ସୁନ୍ଦର ଦେଖନ୍ତୁ ଏ ଷ୍ଟେସନ। ଦେଖିଲେ, ଟ୍ରେନ୍ ପିଛାରେ ପାହାଡ଼ ଅଛି, ଦେଖନ୍ତୁ ଏମିତି କିଛି। ଆଉ ଦେଖିନିଅନ୍ତୁ ଷ୍ଟେସନର ନଜାରା କିଛି ଏମିତି ଅଛି, ଦେଖୁଛନ୍ତି ତ? ଏତେ ଥର ମୁଁ ଆସିଛି ଏଠିକି, ଆପଣଙ୍କୁ ଏଇ ଷ୍ଟେସନ ମୁଁ ଦେଖେଇଛି। ମୋତେ ବହୁତ ସୁନ୍ଦର ଲାଗେ ଏଇ ଟାଙ୍ଗିରିଆପାଳ ରେଲୱେ ଷ୍ଟେସନ। 126 କିଲୋମିଟର ଆମ ଟ୍ରେନ୍ କମ୍ପ୍ଲିଟ୍ କରିସାରିଛି। ସେଇ 30-35 ମିନିଟ୍ ଲେଟ୍ରେ ଆଣିକି ପହଞ୍ଚେଇଛି ଟାଙ୍ଗିରିଆପାଳରେ। ଗୋଟେ ମିନିଟ୍ର ହଲ୍ଟ ଏଠି ବି ଅଛି ବୋଧେ। ଷ୍ଟେସନ କେତେ ସୁନ୍ଦର ହେଇଛି ଟାଙ୍ଗିରିଆପାଳ। ଯେତେ ଥର ଆଇଛି ମୁଁ ଆପଣଙ୍କୁ ଦେଖେଇଛି। ଇଏ ହେଲା କେଉଁଝରର ସୁନ୍ଦରତା, ଦେଖୁଛନ୍ତି ତ? ଟ୍ରେନ୍ ରହିଲା, ଟ୍ରେନ୍ ପିଛାରେ ପାହାଡ଼ ରହିଲା। ଆଉ ଇଏ ଦେଖନ୍ତୁ ଷ୍ଟେସନର କିଛି ଏମିତି ଭ୍ୟୁ। ଆଉ କ'ଣ ଦରକାର ଷ୍ଟେସନରେ? ଏମିତିକା ଷ୍ଟେସନ ମିଳିଯିବ ମାନେ ବାସ୍, ଦିନ ସାରା ବସି ବସି ପଳେଇବ ପ୍ଲାଟଫର୍ମରେ ଭ୍ୟୁ ଦେଖି ଦେଖି। ଦେଖୁଛନ୍ତି ତ? ହେଇଗଲା। ଦେଖନ୍ତୁ ଟାଙ୍ଗିରିଆପାଳରୁ ଡିପାର୍ଚର, କେତେ ସୁନ୍ଦର ଷ୍ଟେସନ, ଦେଖୁଛନ୍ତି ତ? ଇଏ ହେଲା ଅସଲି ସୁନ୍ଦରତା। ଟାଙ୍ଗିରିଆପାଳ। ଭୁବନେଶ୍ୱରରୁ ଆସିଲା ବେଳେ କଦଳୀ ଦୁଇଟା ନେଇକି ଆସିଥିଲି। ଏବେ ଫେରିବା କଦଳୀ ଦୁଇଟା ରଖିଲି ବ୍ୟାଗରେ।
42 କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱରରୁ ପୁରୀ ବଡ଼ବିଲ ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି ଶଗଡ଼ପଟା ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 9ଟା 54। ଏଠି ଆମ ଟ୍ରେନ୍ ଆସିଛି 10ଟା 30ରେ, 36 ମିନିଟ୍ ଡିଲେରେ ଆଣିକି ପହଞ୍ଚେଇ ଦେଇଛି ଶଗଡ଼ପଟାରେ। ଷ୍ଟେସନ କୋଡ଼୍, ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି SGDP। ତିନିଟା ପ୍ଲାଟଫର୍ମ ଅଛି, ଛଅଟା ଟ୍ରେନ୍ ଆସିକି ରୁହେ। ଏଠି ଆମ ଟ୍ରେନ୍ର ଗୋଟେ ମିନିଟ୍ ହଲ୍ଟ ଅଛି। ଦେଖିବା ଡିପାର୍ଚର ଶଗଡ଼ପଟା। ଦେଖନ୍ତୁ ଚିଲିକିଦରା। ଇଏ ଦେଖିନିଅ ଚିଲିକିଦରା ରେଲୱେ ଷ୍ଟେସନ। ଏଇଟା ଆମର ଲାଷ୍ଟ ହଲ୍ଟ ହେବ ଆମ ଟ୍ରେନ୍ର, ସରି, ଆମ ଟ୍ରେନ୍ ଜର୍ଣ୍ଣିର ଲାଷ୍ଟ ହଲ୍ଟ ହେବ। କେତେ ସୁନ୍ଦର ପାଗ ହେଇସାରିଛି ଦେଖୁଛନ୍ତି ତ? ଟ୍ରେନ୍ର ହର୍ନ ମଧ୍ୟ ହେଇସାରିଛି। ଦେଖିବା ଚିଲିକିଦରାରୁ ଡିପାର୍ଚର। ଚିଲିକିଦରା। ଦେଖୁଛନ୍ତି କେତେ ସୁନ୍ଦର ଷ୍ଟେସନ, ଛୋଟ ଛୋଟ ଷ୍ଟେସନ, କେତେ ସୁନ୍ଦର। ପାଗ ପୁରା ମେଘୁଆ ହେଇସାରିଛି, ଦେଖୁଛନ୍ତି ତ? କେତେ ସୁନ୍ଦର ଲାଗୁଛି। ହରିଚନ୍ଦନପୁର। ଏଇଟା ହେଲା ଆମ ଟ୍ରେନ୍ ଜର୍ଣ୍ଣିର ଲାଷ୍ଟ ହଲ୍ଟ, ଲାଷ୍ଟ ହଲ୍ଟ ନୁହେଁ, ଏଣ୍ଡ ହେଇଗଲା। ଏଇଠି ଆମ ଟ୍ରେନ୍ ଜର୍ଣ୍ଣି ଏଣ୍ଡ ହେଇଗଲା। 164 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ବଡ଼ବିଲ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ହରିଚନ୍ଦନପୁର ରେଲୱେ ଷ୍ଟେସନ। ଆପଣମାନେ ଯଦି ଟ୍ରେନ୍ରେ ଆସିକି ମା ଘଟଗାଁ ତାରିଣୀ ମନ୍ଦିର ଯିବା ନେଇକି ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇ ହରିଚନ୍ଦନପୁର ରେଲୱେ ଷ୍ଟେସନରେ ଓହ୍ଲେଇବାକୁ ପଡ଼ିବ। ଲୋକମାନେ କେତେ ଓହ୍ଲେଇକି ଦୌଡ଼ୁଛନ୍ତି, କାହିଁକିନା ବସ୍ ଲାଗିଛି। ଭାଇ, ଭିଡ଼ ହେଇଯିବ, ଯିବା ଦୌଡ଼ିକି। ମୁଁ ଆସିକି ବସ୍ରେ ବସି ସାରିଛି। ଏଠି ଆମ ପୁରୀ ବଡ଼ବିଲ ଏକ୍ସପ୍ରେସରେ ଆଣିକି ପହଞ୍ଚିବା ଟାଇମ୍ ଥିଲା 10ଟା 16ରେ, ଆଣିକି ପହଞ୍ଚେଇଛି 10ଟା 52ରେ, 36 ମିନିଟ୍ ଡିଲେରେ ଆଣିକି ପହଞ୍ଚିଥିଲା। ମୁଁ ବସ୍ରେ ତ ବସି ସାରିଛି। ହରିଚନ୍ଦନପୁର ରେଲୱେ ଷ୍ଟେସନରୁ ମା ଘଟଗାଁ ତାରିଣୀ ମନ୍ଦିରର ଦୂରତା ହେଉଛି 16ରୁ 17 କିଲୋମିଟର। ଆଉ ବସ୍ ମୋତେ ମିଳିସାରିଛି, ଦେଖଉଛି ମୁଁ ଆପଣଙ୍କୁ ବସ୍ ଭିତରେ କେମିତିକା ଭିଡ଼ ଅଛି।
ଚଢେ ଚଢେ ସୌମ୍ୟ।
ହରିଚନ୍ଦନପୁର ଷ୍ଟେସନରୁ ଆମ ବସ୍ ଛାଡ଼ି ସାରିଛି। ଦେଖିନିଅ, 10ଟା 58ରେ ଆମ ବସ୍ ଛାଡ଼ିଲା ହରିଚନ୍ଦନପୁର ରେଲୱେ ଷ୍ଟେସନରୁ। ଦେଖିବା କେତେବେଳେ ଯାଇକି ଆମ ବସ୍ ପହଞ୍ଚୁଛି ମା ଘଟଗାଁ ତାରିଣୀ ମନ୍ଦିରରେ। କେନ୍ଦୁଝର 40 କିଲୋମିଟର, ନରଣପୁର 35 କିଲୋମିଟର, ଘଟଗାଁ 16 କିଲୋମିଟର। ରାସ୍ତା କିଛି ଏମିତି। ଦେଖନ୍ତୁ, ଆପଣ ଏଇ ସିଧା ଗଲେ ଆପଣଙ୍କୁ କେଉଁଝର ଟାଉନ୍ ପଡ଼ିବ ହେଲା। ଆମେ ଏଇ ହରିଚନ୍ଦନପୁର ମାର୍କେଟ ହେଇକି ହିଁ ଯିବା। ମାର୍କେଟ, ହରିଚନ୍ଦନପୁର ମାର୍କେଟ। ଏଇଠୁ ଆମେ ଆରଥର ବସ୍ ଧରିକି ଯାଇଥିଲୁ ଲକ୍ଷ୍ମୀ ବସ୍ରେ। ଇଏ ହେଲା ରଘୁନାଥପୁର। ଇଏ ଦେଖନ୍ତୁ ଗୋପୀନାଥପୁର। ଇଆଡ଼େ ଗଲେ ଆପଣଙ୍କୁ ଢେଙ୍କିକଟା ପଡ଼ିବ। ସିଧା ସିଧା ଗଲେ ଆପଣଙ୍କୁ ଏଇ ସିଧା ମା ଘଟଗାଁ ତାରିଣୀ ମନ୍ଦିର। ଦେଖନ୍ତୁ, ଏଇଠୁ 11 କିଲୋମିଟର। ଏ ଯୋଉ ଗଛ ସବୁ ଦେଖୁଛନ୍ତି, ପ୍ରାୟତଃ ସବୁ ଶାଳ ଗଛ ଅଛି। ରାସ୍ତା ବହୁତ ସୁନ୍ଦର ହେଇଛି। ଗୁଣ୍ଡିଚା ଘାଗି ଦେଖନ୍ତୁ ରାସ୍ତା ହେଇଗଲାଣି। ଆମେ ଏବେ କୋଳିପଶି ଗାଁକୁ ସ୍କିପ୍ କରୁଛନ୍ତି। ପହଞ୍ଚିଗଲେ ଆମେ। ଦେଖନ୍ତୁ, ପହଞ୍ଚିଗଲେ ଆମେ ମା ଘଟଗାଁ ତାରିଣୀ ମନ୍ଦିର ପାଖରେ। ବସ୍ ପୁରା ଆମକୁ ଭିତରକୁ ନେଇକି ଯିବ। ମନ୍ଦିର ପୁରାପୁରି ମନ୍ଦିର ଭିତରକୁ ବସ୍ ଆଣିବ, ଆପଣଙ୍କୁ ଛାଡ଼ିବ। ଦେଖୁଛନ୍ତି ତ, ଏମିତି ସୁବିଧା ଆଉ ଆପଣଙ୍କୁ ମିଳିବ ନାହିଁ। ଦେଖନ୍ତୁ, ବସ୍ ଆମକୁ ଆଣିକି ଛାଡ଼ି ସାରିଛି ମନ୍ଦିର ଭିତରେ ପୁରା। ଦେଖୁଛନ୍ତି ତ ମନ୍ଦିରର, ଦେଖନ୍ତୁ ମନ୍ଦିର ରହିଲା ସାମ୍ନାରେ। ହରିଚନ୍ଦନପୁର ରେଲୱେ ଷ୍ଟେସନରୁ ମା ଘଟଗାଁ ତାରିଣୀ ମନ୍ଦିର ମାତ୍ର 17 କିଲୋମିଟର। ବସ୍ ଟାଇମ୍ ନେଲା ଅଧଘଣ୍ଟେ ମାତ୍ର। ଆଉ ବସ୍ର ଟିକେଟ୍ ପ୍ରାଇସ୍ କଥା ଯଦି କହିବି, ମାତ୍ର 25 ଟଙ୍କା। ଆପଣଙ୍କୁ ମାତ୍ର 25 ଟଙ୍କାରେ ହରିଚନ୍ଦନପୁର ରେଲୱେ ଷ୍ଟେସନରୁ ମା ଘଟଗାଁ ତାରିଣୀକି ବସ୍ ମିଳିଯିବ। ମୁଁ ଏବେ ଯାଉଛି ମାଆଙ୍କ ଦର୍ଶନ କରିନେମି, ତାପରେ ମୁଁ ଆପଣଙ୍କୁ ବାକି ଯାହା ଡିଟେଲ୍ ରହିଲା, କେମିତି କ'ଣ ଆସିବେ ଆଉ କେଉଁ ଟ୍ରେନ୍ ଆସିଲେ ଠିକ୍ ହେବ, ସବୁ ଡିଟେଲ୍ ମୁଁ ଲାଷ୍ଟକୁ କହିବି ଆଉ ଲାଷ୍ଟକୁ ଭିଡ଼ିଓ ଏଣ୍ଡ କରିବା। ଆପଣ ଏଇଠି ଜୋତା ରଖିପାରିବେ।
ଜୋତା ଏଇଠି ରଖିଦେବା। ମୁଁ ଏବେ ମାଆଙ୍କୁ ଦର୍ଶନ କରିକି ଆସିସାରିଛି। ଆପଣଙ୍କୁ ମାଆଙ୍କର ଦର୍ଶନ କରାଉଛି ଆଉ ମନ୍ଦିରର ମଧ୍ୟ ଦର୍ଶନ କରାଉଛି, ଦେଖନ୍ତୁ ଟିକେ। ଏବେ ଯିବା ମନ୍ଦିର ବାହାରକୁ। ଏବେ ଖାଇବାକୁ ମୁଁ ଯିବି, ମୁଁ ଆପଣଙ୍କୁ ଦେଖେଇବି ଏଠି ଆସିଲେ ଆପଣ କେଉଁଠି ଖାଇପାରିବେ, ମାନେ ସବୁଠାରୁ ଭଲ ହୋଟେଲ ମୁଁ ଆପଣଙ୍କୁ ଦେଖେଇବି। ଆଉ ଅନ୍ନପ୍ରସାଦ ମଧ୍ୟ ମିଳୁଛି ମନ୍ଦିର ପଛ ସାଇଡ଼୍ରେ, ଆପଣମାନେ ମଧ୍ୟ ଖାଇପାରିବେ। ମୁଁ ଯେତେବେଳେ ବି ଆସେ ସେଇ ହୋଟେଲରେ ଖାଏ। ସବୁଠୁ ଭଲ ଖାଇବା ମୋତେ ସେଇ ହୋଟେଲର ଲାଗେ। ମୁଁ ଆପଣଙ୍କୁ ଏବେ ଦେଖାଉଛି ସେ ହୋଟେଲ। ଇଏ ଦେଖନ୍ତୁ, ମନ୍ଦିରର ପୁରା ସାମ୍ନା ଗେଟ୍, ମାଆଙ୍କର ଦ୍ୱାର ଦେଖି ନିଅନ୍ତୁ। ହେଲା, ଏଇ ସିଧା ଯିବେ ଆପଣ, ସେପଟକୁ ଯିବେ ନାହିଁ, ଏଇପଟକୁ ସିଧା ଯିବେ। 200-300 ମିଟର ଚାଲିବାକୁ ପଡ଼ିବ। ଚାଲନ୍ତୁ ଯିବା। ଦେଖନ୍ତୁ, ଆପଣଙ୍କୁ ଯେଉଁ ରାସ୍ତା ଦେଖେଇଲି ସେଇ ରାସ୍ତାରେ 200 ମିଟର ଚାଲିକି ଆସିବେ, ଆପଣଙ୍କୁ ମିଳିଯିବ ହୋଟେଲ ତାରିଣୀ। ଦେଖନ୍ତୁ, ଏଇଠି ମୁଁ ଯେତେ ଥର ଆସେ ଏଇଠି ହିଁ ଖାଏ। ଆଜି ଏଇଠିକି ଯିବା, ମୁଁ ଆପଣଙ୍କୁ ଦେଖାଉଛି ଖାଇବାରେ ଦେଖାଉଛି କ'ଣ ଅଛି। Pure veg restaurant without onion plus garlic, ଦେଖୁଛନ୍ତି ତ? ଦେଖନ୍ତୁ, ଖାଇବା ଆସିକି ପହଞ୍ଚି ସାରିଛି। ଉଷୁନା ଅରୁଆ 2ଟା ପ୍ରକାର ଭାତ ଅଛି, ଆପଣମାନେ ଯାହା ବି ନେଇପାରିବେ। ଦେଖନ୍ତୁ, ଭାତ ରହିଛି, ଡାଲି, ଆଉ ରହିଛି ପୋଟଳ ଆଳୁ ତରକାରୀ, ଇଏ ରହିଛି ଆଳୁ ଆଉ ଭେଣ୍ଡି ଭଜା, ଆଉ ଇଏ ରହିଛି ସାଲାଡ଼, ଇଏ ରହିଛି ଖଟା, ଇଏ ରହିଛି କୋବି ତରକାରୀ, ଇଏ ରହିଛି କୋବି ତରକାରୀ। ଦେଖିଲେ ତ? ଏବେ ଖାଇବା। ମୁଁ ଏବେ ଖାଇକି ଆସିସାରିଛି ମନ୍ଦିରକୁ। ଆପଣମାନେ ସେଇଠି ଖାଇପାରିବେ। 100 ଟଙ୍କାରେ ଆପଣଙ୍କୁ ମିଲ୍ ମିଳିଯିବ, ଭଲ ଖାଇବା ଥିଲା। ଆଉ ମୁଁ ସବୁବେଳେ ତ ଆସିକି ସେଇଠି ହିଁ ଖାଏ। ଆଉ ମାଆଙ୍କର ଅନ୍ନପ୍ରସାଦ ମଧ୍ୟ ମିଳିଯିବ, ଆପଣମାନେ ଖାଇପାରିବେ ମାତ୍ର 70 ଟଙ୍କାରେ, ଆଉ ପାର୍ସଲ କଲେ 80 ଟଙ୍କା। ମୁଁ ଆପଣଙ୍କୁ ଦେଖାଉଛି କେଉଁଠି ମିଳିବ ମାଆଙ୍କର ଅନ୍ନପ୍ରସାଦ। ଇଏ ଦେଖ, ମା ତାରିଣୀ ମନ୍ଦିରର ପ୍ରସ୍ଥାନ ଦ୍ୱାର ହେଲା। ଇଏ ଦେଖନ୍ତୁ, ମାଆଙ୍କ ଅନ୍ନ ପ୍ରସାଦ ସେବନ କେନ୍ଦ୍ର। 70 ଟଙ୍କାରେ ମାତ୍ର ଆପଣମାନେ ଖାଇପାରିବେ। ଦେଖନ୍ତୁ, ଆପଣଙ୍କ ଘର ଯଦି ବ୍ରହ୍ମପୁର ସାଇଡ଼୍ରେ, ତାହେଲେ ବ୍ରହ୍ମପୁରରୁ ତ ଡାଇରେକ୍ଟ ଟ୍ରେନ୍ ଆସୁଛି ହରିଚନ୍ଦନପୁରକୁ। ସିଏ ହେଉଛି ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍। ଆଉ ଗୋଟିଏ ମଧ୍ୟ ଟ୍ରେନ୍ ଆସୁଛି, ସିଏ ହେଉଛି ବିଶାଖାପଟ୍ଟନମ ଟାଟା ଏକ୍ସପ୍ରେସ୍। ସେ ଟ୍ରେନ୍ ଲେଟ୍ ସବୁବେଳେ ଚାଲେ। ସେ ଟ୍ରେନ୍ ଉପରେ କିଛି ବି ଭରସା ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ସେ ଟ୍ରେନ୍ ବିଷୟରେ କିଛି କହିବି ନାହିଁ। ଆପଣମାନେ ବନ୍ଦେ ଭାରତରେ ଆସିପାରିବେ ହରିଚନ୍ଦନପୁର ରେଲୱେ ଷ୍ଟେସନକୁ। ବନ୍ଦେ ଭାରତର ଟିକେଟ୍ ଫେୟାର ଟିକେ ଅଧିକ ପଡ଼ିବ ଆପଣଙ୍କୁ। ଆପଣ ଯଦି ବନ୍ଦେ ଭାରତରେ ଯଦି ନ ଆସିବେ, ତାହେଲେ ଆପଣ ଖୋର୍ଦ୍ଧା ରୋଡ଼କୁ ଆସିପାରିବେ। ଖୋର୍ଦ୍ଧା ରୋଡ଼ରୁ ଏଇ ଟ୍ରେନ୍କୁ ଧରିପାରିବେ ପୁରୀ ବଡ଼ବିଲ ଏକ୍ସପ୍ରେସକୁ। ଯଦି ବାଲେଶ୍ୱର ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣମାନେ ଆସିପାରିବେ କଟକକୁ। କଟକକୁ ଆସିକି ଏଇ ଟ୍ରେନ୍କୁ ଧରିପାରିବେ, ନହେଲେ ଯଖପୁରାରୁ ଟ୍ରେନ୍କୁ ଧରିପାରିବେ, ଯଦି ଯଖପୁରାକୁ ଆସିପାରିବେ ଆପଣ। ନହେଲେ ଆପଣ ଯାଜପୁରକୁ ଆସିପାରିବେ। ପାରାଦୀପ କେନ୍ଦୁଝର ମେମୋ ଆସୁଛି ହରିଚନ୍ଦନପୁରକୁ, ଯାଜପୁରରୁ ସେ ଟ୍ରେନ୍ ଆସୁଛି। ଆପଣ ଯଦି ସମ୍ବଲପୁର ସାଇଡ଼ରୁ ଆସନ୍ତି, ତାହେଲେ ଆପଣ କଟକ ଆସିପାରିବେ। କଟକ ଆସିକି ଟାଟାନଗର ବନ୍ଦେ ଭାରତକୁ ଧରିପାରିବେ, ନହେଲେ ପୁରୀ ବଡ଼ବିଲ ଏକ୍ସପ୍ରେସକୁ ଧରିପାରିବେ। ଆପଣ ଓଡ଼ିଶାର ଯେକୌଣସି କୋଣରୁ ଆସନ୍ତୁ ନା କାହିଁକି, ଆପଣ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଆସିକି, ପୁରୀ ଆସିକି ଏଇ ପୁରୀ ବଡ଼ବିଲ ଏକ୍ସପ୍ରେସକୁ ଧରିବେ। ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ଟ୍ରେନ୍ ହେବ ମା ଘଟଗାଁ ତାରିଣୀ ମନ୍ଦିରକୁ ଆସିବା ପାଇଁ। ଦେଖନ୍ତୁ, ମୁଁ କାହିଁକି କହୁଛି ମା ଘଟଗାଁ ତାରିଣୀ ମନ୍ଦିର ଆସିବା ପାଇଁ ପୁରୀ ବଡ଼ବିଲ ଏକ୍ସପ୍ରେସ୍ ବେଷ୍ଟ ଟ୍ରେନ୍ ହେବ, କାହିଁକି ନା ଏ ଟ୍ରେନ୍ର ଟାଇମିଂ ବହୁତ ବଢ଼ିଆ ଅଛି। ଦେଖନ୍ତୁ, 11ଟା ପାଖାପାଖିରେ ଆପଣଙ୍କୁ ଆଣିକି ପହଞ୍ଚେଇଦେବ କେଉଁଠି? ହରିଚନ୍ଦନପୁର ରେଲୱେ ଷ୍ଟେସନରେ। ଏଇ ଟ୍ରେନ୍କୁ ହିଁ ଗୋଟେ ବସ୍ ଅପେକ୍ଷା କରିକି ରହିଥିବ। ଏ ଟ୍ରେନ୍ରୁ ଲୋକମାନେ ଓହ୍ଲେଇବେ, ବସ୍ରେ ଚଢ଼ିବେ, ସିଏ ଛାଡ଼ିବ, ଆସିବ ସେ ବସ୍ ମା ତାରିଣୀ ମନ୍ଦିର ପାଖକୁ। ଖାସ୍ କରିକି ସେଇ ଟ୍ରେନ୍କୁ ଏ ବସ୍ ଅପେକ୍ଷା କରିଥିବ। ସେଥିପାଇଁ କହୁଛି ଆପଣଙ୍କ ପାଇଁ ବେଷ୍ଟ ହେବ ଏଇ ପୁରୀ ବଡ଼ବିଲ ଏକ୍ସପ୍ରେସ୍, ଆପଣ ଯେଉଁଠୁ ବି ଆସନ୍ତୁ ନା କାହିଁକି। ମୁଁ ଆପଣଙ୍କୁ ଏବେ କହିଦେଉଛି ପୁରୀ ବଡ଼ବିଲ ଏକ୍ସପ୍ରେସ୍ର ଭୁବନେଶ୍ୱରରୁ ହରିଚନ୍ଦନପୁର ପର୍ଯ୍ୟନ୍ତ ଟିକେଟ୍ ଫେୟାର। ଆପଣ ଯଦି ଏଇ ଟ୍ରେନ୍ର ଜେନେରାଲ କ୍ଲାସ୍ରେ ଆସିବେ, ଆପଣଙ୍କୁ ଦେବାକୁ ପଡ଼ିବ 70 ଟଙ୍କା। ଆପଣ ଯଦି ସେକେଣ୍ଡ ସିଟିଂରେ ଆସିବେ, ଆପଣଙ୍କୁ ଦେବାକୁ ପଡ଼ିବ 80 ଟଙ୍କା। ଆପଣ ଯଦି ଚେୟାର କାର୍ରେ ଆସିବେ, ଆପଣଙ୍କୁ ଦେବାକୁ ପଡ଼ିବ 305 ଟଙ୍କା। ଆପଣମାନେ ଯଦି ଟିକେ ଆରାମରେ ଆସିବାକୁ ଚାହୁଁଛନ୍ତି, ତାହେଲେ ଏଇ ଟ୍ରେନ୍ର ଚେୟାର କାର୍ରେ ଆପଣମାନେ ଆସିପାରିବେ। ଦେଖନ୍ତୁ, ମୁଁ ତ ଭୁବନେଶ୍ୱରରୁ ଆସିଥିଲି, ମୋର ଟିକେଟ୍ ଫେୟାର ହେଲା 80 ଟଙ୍କା। ମୁଁ ଆସି କେଉଁଠି ପହଞ୍ଚିଗଲି? ହରିଚନ୍ଦନପୁର ରେଲୱେ ଷ୍ଟେସନରେ। ସେଇଠୁ ବସ୍ରେ ମୁଁ ଆସିଲି, ମାତ୍ର 25 ଟଙ୍କା ପଡ଼ିଲା ମୋତେ। ମାନେ 105 ଟଙ୍କାରେ ମୁଁ ଆସିକି ପହଞ୍ଚିଗଲି ମା ଘଟଗାଁ ତାରିଣୀ ମନ୍ଦିର।
ଦେଖନ୍ତୁ, ହାତରେ ମାତ୍ର 500 ଟଙ୍କା କି 400 ଟଙ୍କା ଧରିକି ଆସନ୍ତୁ, ଖାଇବା, ପିଇବା, ବୁଲିବା ସବୁ ହେଇଯିବ ଆପଣଙ୍କର ଏଇଠି ମା ଘଟଗାଁ ତାରିଣୀ ମନ୍ଦିରରେ। ଦେଖନ୍ତୁ, ଆସିଲା ବେଳେ ଭୁବନେଶ୍ୱରରୁ ମୋର ଖର୍ଚ୍ଚ ହେଲା 105 ଟଙ୍କା, ଆଉ ଯିବା ବେଳେ ଖର୍ଚ୍ଚ ହେବ ଧର 105 ଟଙ୍କା, 210 ଟଙ୍କା। ଆଉ ଖାଇବା ଆପଣଙ୍କର 100 ଟଙ୍କା ଯିବ, 300 ଟଙ୍କା। ଭୋଗ ହେଲା ଧର 100 ଟଙ୍କା, 100 ଟଙ୍କା କିମ୍ବା 150 ଟଙ୍କା, 200 ଟଙ୍କା, ଆପଣ ଯେତେ ଟଙ୍କା ନେଇପାରିବେ ଭୋଗ। ମାନେ 400-500 ଟଙ୍କାରେ ଆପଣ ଟ୍ରେନରେ ଆସିକି ମା ତାରିଣୀ ମନ୍ଦିର ବୁଲିକି ଯାଇପାରିବେ। ଆପଣମାନଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣି, ଏଇ ଭିଡ଼ିଓଟା କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଜୟ ମା ତାରିଣୀ, ଜୟ ଜଗନ୍ନାଥ।